ଉପୁଜିଲା, ପ୍ରକୃତରେ କଣ ହେଲା?
ଆପଣ ଦୂରରେ ଅପେକ୍ଷା କରନ୍ତୁ। Truth prevails, that's all.
କିନ୍ତୁ କୋଉ ଦେଶକୁ ଆପଣ ଅନିଚା ଦେଖେଇବେ, ନିଚା ଦେଖେଇବେ?
Truth will come out and only truth prevails.
ପିଲାଙ୍କୁ ଧମକଉଥିଲେ
ମୁଁ କହିଲି, ଆପଣ ମୋତେ ଧମକେଇକି କଥାଟା କହିବେ ନା କ'ଣ?
ନା ଆପଣଙ୍କୁ କେମିତି ଧମକେଇବେ? ଆପଣଙ୍କୁ ପଚାରୁଛୁ, ପ୍ରଶ୍ନ ପଚାରୁଛୁ।
ଆଉ ମୁଁ ତ କହୁଛି ଓନ୍ଲି ଟ୍ରୁଥ୍ ପ୍ରିଭେଲ୍ସ। ଗୋଟେ ହାଇ ଲେଭେଲ୍ କମିଟି ବସିଛି, ଆପଣ ତାପରେ ତ ବ୍ୟବସ୍ଥା କରନ୍ତୁ।
ନା ବ୍ୟବସାୟ ନାଁରେ ଆପଣ ପିଲାଙ୍କୁ ଟର୍ଚର କରିବେ?
ହଉ, ଆପଣଙ୍କୁ ଯାହା କହିବାର ଅଛି ଆପଣ କହିଦିଅନ୍ତୁ।
ଅଧା ରାସ୍ତାରେ ଛାଡ଼ିଦେଲେ ପିଲାଙ୍କୁ ଆପଣ।
ଆପଣଙ୍କୁ ଯାହା
ମ୍ୟାଡାମ, ଆଜି ଷ୍ଟେଟମେଣ୍ଟ ରେକର୍ଡ ହବ ତେବେ?
ମୁଁ ସେଇ କଥା କହୁଛି, ଆପଣମାନଙ୍କୁ ଯାହା କହିବାର ଅଛି, ଆପଣମାନଙ୍କୁ ଯାହା ଭାବିବାର ଅଛି ଆପଣ ଭାବନ୍ତୁ ଆଉ କୁହନ୍ତୁ। ଆଉ ମୁଁ ଗୋଟିଏ କଥା କହିବି ଯେ
ମାନେ କିଟ୍ କଣ ସର୍ବେ ସର୍ବା? ଆମେ ଯାହା ଭାବିବୁ ଆପଣ
ମ୍ୟାଡାମ, ଷ୍ଟେଟମେଣ୍ଟ ରେକର୍ଡ ହବ
ନାଇଁ ନାଇଁ ନାଇଁ,
ଉତ୍ତର ରଖିବେନି?
ଆଜି, ତେବେ କଣ ସବୁ
ଆପଣ
ଆପଣ ଯାହା,
ସେଦିନର ଘଟଣା
ଓଡ଼ିଶାକୁ ଅପମାନିତ
ନାଇଁ
ରହିଥିଲା ମ୍ୟାଡାମ?
କରିଛନ୍ତି, ଆପଣ ଓଡ଼ିଶାକୁ ବଦନାମ କରିଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାଇଁ?
ନାଇଁ, ଶୁଣନ୍ତୁ, ଆପଣ ଗୋଟେ ହାଇ ଲେଭେଲ୍ କମିଟି ବସିଛି, ତାର ଷ୍ଟେଟମେଣ୍ଟ ଆମେ ଦେବାକୁ ଆସିଛି।
ଆପଣ ଓଡ଼ିଶାକୁ ବଦନାମ କରିଛନ୍ତି, ଅପମାନିତ କରିଛନ୍ତି, ଏ
ଆପଣ ଟ୍ରୁଥ୍
ମ୍ୟାଡାମ,
କଥାକୁ ଆପଣ ସ୍ୱୀକାର
ପ୍ରିଭେଲ୍ସ।
କିଛି ଆଲୋଚନା ହେଲାଣି କି ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି?
କରିଛନ୍ତି ନା ନାଇଁ?
ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out.
ମାନେ what exactly the truth is, ma'am?
ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଏବେ ଆପଣଙ୍କର
ସାରା ଭାରତ ବର୍ଷ ଦେଖିଲା ଆପଣ ମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଆପଣମାନଙ୍କର ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ।
ଆପଣ ଗୁଣ୍ଡା ଲଗେଇକି ପିଲାଙ୍କୁ ମାଡ଼ ମାରିଛନ୍ତି ନା ନାଇଁ?
ଆପଣମାନେ ଷ୍ଟେଟମେଣ୍ଟ ଆପଣ
ମ୍ୟାଡାମ, ଆପଣଙ୍କ ପାଇଁ ଦେଶ ବଦନାମ ହେଲା, ଆପଣଙ୍କ ପାଇଁ ରାଜ୍ୟ ବଦନାମ ହେଲା, ତାକୁ ନେଇକି ପ୍ରତିକ୍ରିୟା କଣ ରଖିବେ?
ମ୍ୟାଡାମ, ଆଜିର ଯୋଉ ଷ୍ଟେଟମେଣ୍ଟ ରେକର୍ଡ ହବ, କଣ ସବୁ ପଚାରିବେ ବୋଲି ଆପଣ ପ୍ରସ୍ତୁତ ହେଇଛନ୍ତି?
ମ୍ୟାଡ଼ାମ, କୋଉ ପରିସ୍ଥିତିରେ ଆପଣ ଏଇଭଳିଆ ଷ୍ଟେଟମେଣ୍ଟ କଣ ପାଇଁ ଦେଲେ?
ଶୁଣନ୍ତୁ, ଏଠି ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ।
ରୁହ
ଏଠି ଆମେ ପ୍ରେସ୍ ଏବେ ଏଠି ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ।
ମ୍ୟାଡାମ, ଷ୍ଟେଟମେଣ୍ଟ
ଆପଣ ଷ୍ଟେଟମେଣ୍ଟ ଆମକୁ ସେମାନେ କ'ଣ,
ନା, ଆପଣଙ୍କର ଷ୍ଟେଟମେଣ୍ଟଟା
ଆପଣ କିଟ୍‌ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣମାନେ ଟିକେ ଚୁପ୍ ରହିବେ।
ଆପଣ ଶିକ୍ଷାବିତ ମାନଙ୍କଠୁ ଏଇଆ ଆଶା କରୁଛି ଦେଶ?
ମୁଁ କହୁଛି, ମତେ କିଛି କହିବାର ନାହିଁ। ମୁଁ ଖାଲି କହୁଛି ଯେ only truth will complete truth will come out and wait, only truth prevails.
ଏଇ ଶିକ୍ଷାବିତ।
Madam, ମାନେ ମ୍ୟାଡ଼ାମ, କମ୍ପ୍ଲିଟ ଟ୍ରୁଥଟା କଣ ମ୍ୟାଡ଼ାମ?
madam, ତା ପୂର୍ବରୁ ଲୋକମାନେ ଜାଣିବାକୁ ଚାହୁଁଛନ୍ତି କି ଦେଶ ଏବଂ ରାଜ୍ୟ ସେଟା କଣ?
ମ୍ୟାଡାମ, କଣ ରହିଥିଲା ସତ୍ୟାସତ୍ୟ, କଣ ହେଇଥିଲା ଘଟଣା ପ୍ରକୃତରେ ସେଦିନ?
ଆପଣ କହିବେ ତ ସେଇ ଟ୍ରୁଥଟା? ମ୍ୟାଡ଼ାମ, ସେ କମ୍ପ୍ଲିଟ ଟ୍ରୁଥଟା ଆପଣ କହିବେ ତ?
ମ୍ୟାଡାମ, ଆପଣ ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ବ୍ୟବହାର ଖରାପ ପ୍ରଦର୍ଶନ କରୁଥିଲେ କାହିଁକି?
ମ୍ୟାଡାମ, ଆପଣ ସେ ଭିଡିଓରେ ଥିଲେ, ପିଲାଙ୍କୁ ଆପଣ ଧମକଉଛନ୍ତି?
ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା?
ବିଦେଶରୁ ପିଲା ଭରସାରେ ପାଠ ପଢିବା ପାଇଁ ଆସୁଛନ୍ତି ଆପଣଙ୍କ ଉପରେ, ଆପଣ ଧମକେଇବେ?
ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା ଛାତ୍ରଛାତ୍ରୀ ମାନଙ୍କୁ ବ୍ୟବହାର ଖରାପ ପ୍ରଦର୍ଶନ କରିବା ପାଇଁ?
Madam, it is not about instigating, madam.
ଆପଣ ମନେକେ କରୁଥିଲେ ନା ଆପଣ instruction Bai someone, କାହା ଇନଷ୍ଟ୍ରକ୍ସନରେ କାମ କରୁଥିଲେ?
Please let us know what has happened that day. Madam, excuse me, madam. Madam, would you please let us know what has happened?
କିଏ, କାହା ଇଙ୍ଗିତରେ ମ୍ୟାଡାମ?
ଅଛନ୍ତି କି ଏଇଭଳିଆ ଷ୍ଟେଟମେଣ୍ଟ?
ମ୍ୟାଡାମ
ଭାଇ, ଛାଡ ଭାଇ।
ମ୍ୟାଡ଼ାମ, ଆପଣ ତ ପରବର୍ତ୍ତୀ
ଆପଣ କ୍ଷମା ପ୍ରାର୍ଥନା କରିବେ ନା ନାହିଁ?
ମ୍ୟାଡାମ, ଷ୍ଟେଟମେଣ୍ଟ ରେକର୍ଡ ହବ, ଷ୍ଟେଟମେଣ୍ଟ ପାଇଁ କଣ ରହିଛି, ପ୍ରଶ୍ନ
ପର୍ଯ୍ୟାୟରେ କହିଲେ କି ଆମ ଆପଣଙ୍କ
ଆପଣ କ୍ଷମା ପ୍ରାର୍ଥନା କରିବେ ନା ନାହିଁ?
କଣ ରହିବ ବୋଲି ଆପଣ ଭାବିଛନ୍ତି ମ୍ୟାଡାମ? ଷ୍ଟେଟମେଣ୍ଟ ପାଇଁ କଣ ପ୍ରଶ୍ନ ପଚରାଯାଇ ପାରିବ ବୋଲି ଆପଣ ଭାବିଛନ୍ତି?
ମ୍ୟାଡ଼ାମ, ଆପଣ ଯୋଉ
ନା, ମୁଁ ଭାବିନି। ଯାହା ପଚରାଯିବ ଆମେ ତାର ସତ ଉତ୍ତର ଦେବୁ।
ଏ ଅହଙ୍କାର କଣ ପାଇଁ କିଟ୍‌ର?
ମ୍ୟାଡ଼ାମ, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଭୁଲ, ମାନେ କାହିଁକି କ୍ଷମା ପ୍ରାର୍ଥନା କଲେ, କଣ ପାଇଁ?
କଣ ରହିବ ମ୍ୟାଡାମ ଷ୍ଟେଟମେଣ୍ଟ? ଷ୍ଟେଟମେଣ୍ଟ କଣ ରହିବ ମ୍ୟାଡାମ?
ଏ ଅହଙ୍କାର କାହିଁକି କିଟ୍‌ର?
ଆପଣ ପରବର୍ତ୍ତୀ ପର୍ଯ୍ୟାୟର ଭିଡ଼ିଓଟା ଯଦି ଦେଖିଥିବେ, ସେଇଟା ତ ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା।
ଆଜ୍ଞା।
ଆପଣ ଯୋଉ ପରବର୍ତ୍ତୀ ମୋର ଯୋଉ ଆପୋଲୋଜି ଭିଡ଼ିଓଟା ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା।
ମ୍ୟାଡାମ, ଆପଣ ପ୍ରଥମେ ଯେ ଆପଣ ପ୍ରଥମେ ଯୋଉଭଳି ଭାବେ ବ୍ୟବହାର କରିଥିଲେ, କାହା
ଫେର କ'ଣ ପ୍ରଶ୍ନ ଆଉ? ଆପଣ କ'ଣ ମୋତେ
ରୁହ ଆରେ।
ଇଙ୍ଗିତରେ କରିଥିଲେ ମ୍ୟାଡାମ?
ମାରିବେ?
କାହା ଇଙ୍ଗିତରେ ଏମିତି ବ୍ୟବହାର କରିଥିଲେ? କିଏ କହିଥିଲେ ଆପଣଙ୍କୁ ଏମିତି ବ୍ୟବହାର କରିବାକୁ ପିଲାମାନଙ୍କୁ, ଯେହେତୁ ସେମାନେ ବାହାର
ଦେଖନ୍ତୁ,
ମ୍ୟାଡ଼ାମ, ପିଲାମାନେ କଣ ଆପଣଙ୍କୁ, ମାନେ ପିଲାମାନେ କଣ ଉତ୍କ୍ଷିପ୍ତ ହେଲେ?
ଭାରତ ବାହାର ଛାତ୍ର ବା ବିଦେଶୀ ଛାତ୍ର, କିଏ କହିଥିଲା ଆପଣଙ୍କୁ ସେମିତି ବ୍ୟବହାର କରିବାକୁ?
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ, ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଆଜ୍ଞା, ନା, ଆମେ ଆପଣ ମ୍ୟାଡାମ, ଆପଣ ମ୍ୟାଡାମ, ଆପଣ
ଓଡ଼ିଶାକୁ ବଦନାମ କରିଛନ୍ତି ଆପଣ, ଆମକୁ ଆଉ କଣ ଆପଣ ଦେଖେଇବେ?
ମ୍ୟାଡାମ, ଏଇ ଯୋଉ ପ୍ରଶ୍ନ କଣ
ହଁ,
ମୁଣ୍ଡ ଟେକିକି ଓଡ଼ିଶାବାସୀ ବାଟ ଚାଲି ପାରୁନାହାନ୍ତି ଆପଣଙ୍କ ପାଇଁ, ବଦନାମ କରିଦେଇଛନ୍ତି ଆପଣ।
ରହିବ ବୋଲି ଆପଣ ଚିନ୍ତା କରିଛନ୍ତି?
ତ ଆପଣ କାହା
କିଟ୍‌ର ବଜେଟକୁ
କଣ ସବୁ ପ୍ରଶ୍ନ
ଇଙ୍ଗିତରେ କରିଥିଲେ
ନେଇକି କୋଉ ଦେଶର ବଜେଟ ସହିତ ଆପଣ ତୁଳନା କରିବେ?
ରହିବ ମ୍ୟାଡାମ? କଣ ସବୁ ପ୍ରଶ୍ନ ରହିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କମିଟି କରିଛି, ସେମାନେ କ'ଣ ପ୍ରଶ୍ନ ରହିବେ ଆମେ କେମିତି ସେଟା ବି କହିପାରିବା?
ଯୋଉଟା ଘଟଣା ଅଛି ସେଇଟା
ଆପଣଙ୍କର ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କ'ଣ ଜାଣିପାରିବେନି ଆମେ କ'ଣ ଷ୍ଟେଟମେଣ୍ଟ ଦେଲୁ?
ଆପଣ ପିଲାଙ୍କୁ ମାଡ଼ ମାରିଲା ବେଳେ ଲ କଥା
ମ୍ୟାଡାମ?
ସେଦିନର ଘଟଣା କଣ
ଚିନ୍ତା କରିଥିଲେ
ନାଇଁ ନାଇଁ, ଆମେ
ରହିଥିଲା ସେଦିନର
ମ୍ୟାଡାମ,
କହୁଛୁ ତାର
ସତ୍ୟାସତ୍ୟ କଣ?
ଛାତ୍ରଛାତ୍ରୀ ମାନେ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖିଛନ୍ତି, କିନ୍ତୁ ଆପଣ କାହା ଇଙ୍ଗିତରେ ସେଇଭଳି ଭାବେ ଶବ୍ଦ ପ୍ରୟୋଗ
ଭରସାଟା ହଁ।
ମ୍ୟାଡାମ, ସେଦିନର ଘଟଣା ସତ୍ୟାସତ୍ୟ କଣ ରହିଥିଲା?
କଲେ?
ଶୁଣନ୍ତୁ, ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯେଉଁ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି?
ନା? ସେ ଭିଡିଓରେ ମ୍ୟାଡାମ ଆପଣ ପିଲାଙ୍କୁ ଏକ୍ଜାକ୍ଟ କଣ ଧମକଉଥିଲେ ଟିକେ କହିଦିଅନ୍ତୁ।
ମ୍ୟାଡାମ, ଏଇ ଘଟଣା ପାଇଁ ଉଚ୍ଚଶିକ୍ଷା ବିଭାଗ ମଧ୍ୟ କ୍ଷୋଭ ପ୍ରକାଶ କରିଛି ବା ମନ୍ତ୍ରୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ମୋର କୌଣସି ଆଉ କଥା
ଆପଣ ସେ ଭିଡିଓରେ ପିଲାମାନଙ୍କୁ କଣ ଧମକଉଥିଲେ ଟିକେ ମ୍ୟାଡାମ କହିଦିଅନ୍ତୁ।
ଆପଣ ମୋତେ ଏବେ ଟିକେ ଛାଡ଼ିବେ?
ମ୍ୟାଡ଼ାମ, ଆପଣଙ୍କୁ ପିଲାମାନଙ୍କୁ ଉତ୍କ୍ଷିପ୍ତ ସେତେବେଳେ କଲେ, ଯୋଉଥିପାଇଁ ଆପଣ ପୁଣି ଉତ୍କ୍ଷିପ୍ତ ହେଇ ଏମିତି ବାଇଟ୍ ଦେଇଦେଲେ ନା କଣ?
ଶୁଣନ୍ତୁ, ମୁଁ ଏବେ ଯାହା ବି କହିବି ସେଗୁଡ଼ାକ ସବୁ ଫାଲତୁ ଏକ୍ସପ୍ଲାନେସନ୍ ହେବ, କିଛି କହିବା ଦରକାର ନାହିଁ।
ଆପଣ ମ୍ୟାଡାମ ଭାଇରାଲ ହବା ଚକ୍କରରେ ସେମିତି ଗାଳି ମନ୍ଦ କଲେ କି?
ମୁଁ କହୁଛି ଯେ ସବୁ ସତ ପଦାକୁ ଆସିବ,
ଆପଣଙ୍କ ଭିଡ଼ିଓ ପ୍ରୁଫ୍ କିଛି ଦେବେ?
ଫୁଲ୍ ଷ୍ଟୋରି ପଦାକୁ ଆସିବ, କିଛି ବ୍ୟସ୍ତ ହେବାର ନାହିଁ ଆପଣ।
ଭିଡ଼ିଓ ଫୁଟେଜ କିଛି ଦେବେ ପୁରା ଘଟଣାର?
ନାଇଁ ନାଇଁ,
ମ୍ୟାଡାମ, କିଟ୍ ଓଡ଼ିଶାର ମୁଣ୍ଡକୁ ତଳକୁ ନୁହେଁଛି ନା ନାହିଁ ବିଶ୍ୱ ଦରବାରରେ?
ଭାଇ, ଗୋଟା କାଢିଲେ ମୁଁ ପଢିଯିବି।
ମ୍ୟାଡାମ, ଆପଣଙ୍କ ମତାମତ କଣ ରହୁଛି?
ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି। ମୋର ମତାମତ ହେଉଛି ଆପଣମାନେ, ମୋର ମତାମତ ହେଉଛି ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆରେ ଭାଇ, ସେ ମନା କରୁଛନ୍ତି ଦବା ପାଇଁ, ଆପଣମାନେ ବୁଝୁନାହାନ୍ତି। କେତେ ଥର ଗୋଟାଏ କୋଶ୍ଚିନ୍ ପଚାରିବେ?
ଆପଣମାନେ ବି ଯେମିତି ଯେଉଁ ଜିନିଷ ଆପଣମାନଙ୍କୁ ଦେଖନ୍ତୁ କେମିତି ଆପଣମାନେ କରୁଛନ୍ତି। ହଁ,
କଣ ଆପଣ ପିଲାଙ୍କୁ ମାଡ଼ ମାରିଲେ ଆଉ ଆମକୁ କଣ ଦେଖଉଛନ୍ତି?
ନା, ସେ ତ 15 ଥର ଆମେ ପଚାରୁଛେ, ସେ ସେଇ ଉତ୍ତର ହିଁ ଦଉନାହାନ୍ତି।
ପିଲାଙ୍କୁ ମା ଛୁଆ କଲେ, ଆଜି ଆମେ ଆପଣଙ୍କୁ ଦୁଇ ଧାଡି ପଚାରୁଛୁ, ସେଥିରେ ଆପଣ ରାଗୁଛନ୍ତି।
ମ୍ୟାଡାମ, ଆପଣଙ୍କ ପକ୍ଷରୁ କିଛି ଉତ୍ତର ରଖିବେ କି? ଆପଣଙ୍କ ପକ୍ଷରୁ?
ମୋର ପକ୍ଷରୁ ଗୋଟିଏ ଉତ୍ତର ମୁଁ ଖାଲି ରଖୁଛି, ଆପଣମାନେ ସତ ସାମ୍ନାକୁ ଆସିବ। ହାଫ୍ ଷ୍ଟୋରି, କୁକ୍ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡ଼ିଆ, ଆପଣମାନଙ୍କ ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯେଉଁ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ ଷ୍ଟୋରି ବା କୌଣସି ହାଫ୍ ଷ୍ଟୋରିରେ ଆପଣ ବିଶ୍ୱାସ କରନ୍ତୁ ନାହିଁ।
ମ୍ୟାଡାମ, ଆପଣଙ୍କୁ
ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦେବୁ। କମିଟିର ଷ୍ଟେଟମେଣ୍ଟ ଦେଲା ପରେ ଆପଣ ପଚାରିବେ।
ମ୍ୟାଡାମ, ସେଦିନ ଉତ୍କ୍ଷିପ୍ତ କରାଯାଇଥିଲା କି ଆପଣଙ୍କୁ? ସତରେ ଉତ୍କ୍ଷିପ୍ତ କରାଯାଇଥିଲା କି?
ସେଇଟା କ'ଣ ମୁଁ ଆଉ ଏଠି କହିବି? ହେଲା କିଛି ଆମେ ସାରା ରାତି ଜଗିଲୁ, ପିଲାମାନେ ଯାହା କଲେ ବି ଯାହା ହେଲେ ଆମେ ପିଲାମାନଙ୍କର ମା ଭଳିଆ। ଆମେ ଯେମିତି ଘରେ ପିଲା ମାଆକୁ ଗାଳି ଦିଏ, ତାପରେ ବୁଝାଏ, ଆମେ ଆମର କ'ଣ କଲୁ, ଆପଣମାନେ ତାକୁ କେଉଁ ଢଙ୍ଗରେ କହିଲେ ସେଥିରେ ମୋର କିଛି ବୁଝିବାର ନାହିଁ।
ହେଲେ ମା ମାନେ କଣ ଅଧା ରାସ୍ତାରେ ମ୍ୟାଡାମ ଛାଡ଼ି ଦେଇ ଆସନ୍ତି ପିଲାଙ୍କୁ?
ଆପଣମାନେ ମୋତେ ପ୍ରଶ୍ନ ପଚାରିଲେ ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି ନା। ତେଣୁ ଆପଣମାନେ ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଆପଣମାନେ ଯାଆନ୍ତୁ।
ମ୍ୟାଡାମ, ଏ ଗୁରୁଜନ ମାନେ, ମା ମାନେ ପିଲାଙ୍କୁ ରେଳ ଷ୍ଟେସନରେ ଛାଡି ଦିଅନ୍ତି?
ମୋର ଯାହା କହିବା କଥା ମୁଁ କହିଲି। ଆଉ ବର୍ତ୍ତମାନ ଆପଣ ଆମକୁ କମିଟି, ଯେଉଁ କମିଟିର ଯାହା ରିପୋର୍ଟ ହେବ ତାକୁ ଅପେକ୍ଷା କରିବେ।
ମ୍ୟାଡାମ, ତାଙ୍କ ଫ୍ୟାମିଲି ଆପଣଙ୍କ ବିରୁଦ୍ଧରେ ଆକ୍ସନ ଡିମାଣ୍ଡ କରୁଛନ୍ତି।
ମ୍ୟାଡାମ, କମିଟି ପକ୍ଷରୁ କେତେବେଳେ ଆପଣଙ୍କୁ ଡକରା ହେଇଛି ଏବଂ କେତେବେଳେ ଆପଣଙ୍କ ସହିତ ଆଲୋଚନା ହବ କମିଟିର?
ଆମକୁ ଆଜି 3ଟା ବେଳଠୁ ଡକା ହେଇଥିଲା, ଏବେ ମୋର 4ଟା ବେଳେ ଥିଲା, ବୋଧେ ଟିକେ ଡିଲେଟ୍ ଅଛି। ଯେତେବେଳେ ଡକା ହେବ ନେକ୍ସଟ ଟର୍ନ ମୋର ଅଛି ଆଉ।